ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ବାଲେ 2023ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ ଆପଣଙ୍କୁ ଗ୍ରହ ମାନେ କି ଫଳ ପ୍ରଦାନ କରିବେ, ଶନିଦେବ, ବୃହସ୍ପତି, ମଙ୍ଗଳ, ରାହୁ, କେତୁ, ଶୁକ୍ରଦେବ ସବୁ ଆପଣଙ୍କୁ କି ଫଳ ପ୍ରଦାନ କରିବେ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, 2023ଟା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ କିପରି ରହିବ, ଆପଣଙ୍କର କ୍ୟାରିୟର, ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍, ସ୍ୱାସ୍ଥ୍ୟ ସବୁ କିପରି ରହିବ, ସେଥିପ୍ରତି ବହୁତ ଜଲ୍ଦି ଅନ୍ୟ ଏକ ଭିଡ଼ିଓ ଆସୁଛି। ତ ଏହି ଭିଡ଼ିଓରେ କେବଳ ଆପଣଙ୍କ ଗ୍ରହ ସ୍ଥିତି ଅନୁସାରେ କେଉଁ କାମ କରିବା ଆପଣଙ୍କ ପାଇଁ ଭଲ ଏବଂ କେଉଁ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ, ତାହା ହିଁ ମୁଁ ଆପଣଙ୍କୁ ଜଣେଇଛି। ତ ତୁଳା ରାଶି ବାଲେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେତେ ଜଣ ବି ତୁଳା ରାଶି ବାଲେ ଥିବେ, ସେମାନେ ମଧ୍ୟ ଏହି ଭିଡ଼ିଓ ଦେଖନ୍ତୁ, ଯଦ୍ୱାରା ସେମାନେ ଜାଣିପାରିବେ କି ଆମକୁ ନିଜକୁ ଏସବୁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ ବୋଲି। ଦେଖନ୍ତୁ, ତୁଳା ରାଶି ବାଲେ ବହୁତ ଦିନରୁ ବହୁତ କିଛି ମାନେ ସଂଘର୍ଷ କରି ଆସିଛନ୍ତି, କାରଣ ଅଢ଼େଇ ଶନିର ପ୍ରଭାବ ଚାଲିଥିଲା। ତ ଲାଇଫ୍ରେ ଖାସ କରି ପରିବାର ଭିତରେ ଯେଉଁ ଅଶାନ୍ତି ଲାଗି ରହୁଥିଲା, ସମସ୍ତେ ଚାହୁଁଥିଲେ କି କେବେ ସରିବ ଅଢ଼େଇ ଶନିର ପ୍ରଭାବ, କେବେ ଭଲ ସମୟ ଆସିବ। ତ ଦେଖନ୍ତୁ ତୁଳା ରାଶି ବାଲେ, 17 ଜାନୁଆରୀକୁ ଶନିଦେବ ମକର ରାଶିରୁ ବାହାରି କୁମ୍ଭ ରାଶିକୁ ଗୋଚର କରିବେ। ତ ଆପଣଙ୍କର ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେଇଯିବ। 2023ର ଆରମ୍ଭରୁ ହିଁ ସମାପ୍ତ ହେଇଯିବ ଅଢ଼େଇ ଶନିର ପ୍ରଭାବ। ଦେଖନ୍ତୁ, ଯେବେ ଅଢ଼େଇ ଶନିର ପ୍ରଭାବ ସମାପ୍ତ ହେଇଯିବ, ଶନିଦେବ ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ ଶନିଦେବ। ଦେଖନ୍ତୁ, କାରଣ କୁମ୍ଭ ରାଶିରେ ଗୋଚର କରିବେ ତ ଆପଣଙ୍କ ପଞ୍ଚମ ସ୍ଥାନରେ ଗୋଚର କରିବେ ଶନିଦେବ। ତ କ'ଣ ଲାଭ ଦେବେ ନା ଜାଗା ଜମି, ଯେଉଁ ବିନା ମତଲବର ନିନ୍ଦା ଆପଣ ଯେଉଁ ଶୁଣୁଥିଲେ, ବ୍ଲେମ୍ ହେଇଯାଉଥିଲେ, କିଛି ବି ଲଭ୍ ଲାଇଫ୍ରେ ହଉ, ଘରେ ବି ହଉ, କିଛି ବି ବିନା ଭୁଲରେ ଯେଉଁ ଆପଣ ନିନ୍ଦିତ ହେଇଯାଉଥିଲେ, ସେସବୁରୁ ବାହାରିବେ ଆପଣ। ଆପଣ ହିଁ ଠିକ୍, ଆପଣ ହିଁ ଯାହା କହୁଥିଲେ ଠିକ୍ କହୁଥିଲେ, ତାହା ଲୋକେ ମାନିବାକୁ ହିଁ ହେବ। କାରଣ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ତ ସମାପ୍ତ ହେବ ଏବଂ ଶନିଦେବ ପଞ୍ଚମ ଘରେ ଗୋଚର କରିବେ। ତ ଆପଣଙ୍କ ପାଇଁ ସୁନାର ସମୟ ଅଟେ 2023ଟା, ଗୋଟେ ମେମୋରେବଲ୍ ଇୟର୍ ଅଟେ ଆପଣଙ୍କ ପାଇଁ, ବହୁତ ବଢ଼ିଆ ସମୟ ଅଟେ ତୁଳା ରାଶି ବାଲେ। ନିଜର ଭାଗ୍ୟଟା ପୁରା ସାଥ ଦେବ, କାରଣ ପଞ୍ଚମ ଘରେ ଶନିଦେବ ରହିଛନ୍ତି ମାନେ କିଛି ନା କିଛି ଲାଇଫ୍ରେ ବଡ଼ କିଛି କରିକି ହିଁ ଯିବେ। ଅର୍ଥାତ୍ କିଛି ଜାଗା ଜମି, କିଛି ପ୍ରପର୍ଟି କିଣିବେ ଆପଣ, କିଛି ଜାଗା ଜମି ନିଜ ନାଁରେ କରିବେ, ଘର କରିବେ ନିଜ ନାଁରେ। ଯେଉଁ ଭାବୁଥିଲେ କିଛି ଘର ବନେଇପାରୁନି, କିଛି ନାହିଁ, ଚାକିରି କରୁଛି, ସାଲେରୀ ଆସୁଛି, କିନ୍ତୁ କୁଆଡ଼େ ଯାଉଛି ଜଣା ନାହିଁ, ତ ନିହାତି କରିବେ ଆପଣ। ଏବଂ ବିନା ମତଲବ ଯେଉଁ ବ୍ଲେମ୍ ହେଇଯାଉଥିଲେ, ବିନା ମତଲବରେ ଲଭ୍ ଲାଇଫ୍ରେ ହଉ କି ଘରେ କିଛି ବି ଜାଗାରେ, ସେସବୁ ନିନ୍ଦାରୁ ଆପଣ ମୁକୁଳିବେ। ଏବଂ ଯେଉଁମାନଙ୍କର ସନ୍ତାନ ଅଛନ୍ତି, ସନ୍ତାନ ପକ୍ଷ ମଜବୁତ ହେବ। ଏବଂ ତୁଳା ରାଶି ବୋଲି ଯେଉଁମାନଙ୍କର ଏପର୍ଯ୍ୟନ୍ତ ସନ୍ତାନ ସୁଖ ମିଳିନାହିଁ, ନିହାତି ଶନିଦେବ ସନ୍ତାନ ସୁଖ ଦେବେ। ଦେଖନ୍ତୁ, ଶନି ସାଢ଼େ ସାତି ହଉ କିମ୍ବା ଅଢ଼େଇ ଶନିର ପ୍ରଭାବ ହେଉନା କାହିଁ, ଯେତେ ଅଶାନ୍ତିରେ ରହିଲେ ମଧ୍ୟ ଯେବେ ସମାପ୍ତ ହେଇ ଆସେ ନା, ଶନିଦେବ ସବୁକିଛି ଦେଇକି ହିଁ ଯାଇଥାନ୍ତି। ବ୍ୟକ୍ତିଙ୍କୁ ବହୁତ ମେଚୁର କରିକିନା ହିଁ ଯାଇଥାନ୍ତି, ବହୁତ ତାଙ୍କ ଭିତରେ ମାନେ ଚାଲାକ ହେଇଯାଇଥାନ୍ତି ସେମାନେ, ବୁଦ୍ଧି ଜ୍ଞାନ ସବୁ ଦେଇକି ହିଁ ଯାଇଥାନ୍ତି। ତ ନିଶ୍ଚିତ ଭାବରେ ଏହି ସମୟ ଆପଣଙ୍କର ହିଁ ସମୟ ଅଟେ ତୁଳା ରାଶି ବୋଲେ, ଏବଂ ସନ୍ତାନ ସୁଖ ତ ନିହାତି ମିଳିବ। 30 ବର୍ଷ ପରେ ଏପରି ଏକ ସୁଯୋଗ ମାନେ ତୁଳା ରାଶିରେ ଦେଖିବାକୁ ମିଳୁଛି। ତ ବହୁତ ବଢ଼ିଆ ସୁଯୋଗ ଅଟେ। 2023ରେ ଯେତେ ଯାହା ଶୁଭ କାମ ଆରମ୍ଭ କରିବାର ଅଛି, ବିବାହ କରିବାର ଅଛି, ସନ୍ତାନ ପ୍ଲାନିଂ ଯେଉଁମାନେ କରିଛନ୍ତି, ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ଚାଲିବ। ଆପଣଙ୍କର ଇଚ୍ଛା ଅନୁଯାୟୀ ଚାଲିବ ଏବଂ ସବୁକିଛି ଆପଣଙ୍କର ମଙ୍ଗଳ ପାଇଁ ହିଁ ହେବ। 21 ଏପ୍ରିଲ 2023ରେ ଗୁରୁଦେବ ଆପଣଙ୍କ ସପ୍ତମ ଘରେ ଗୋଚର କରିବେ। ତ କ'ଣ କହିବି ତୁଳା ରାଶି ବେଲେ, ସବୁକିଛି ଆପଣଙ୍କର ହିଁ ଭଲ ସମୟ ଚାଲିବ 2023ରେ। କାହିଁକିନା ଇଆଡ଼େ ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେବ, ପୁଣି 21 ଏପ୍ରିଲକୁ ଗୁରୁଦେବ ସପ୍ତମ ଘରେ ରହିବେ। ବିବାହ ତ ଆପଣଙ୍କର ହେଇକି ହିଁ ରହିବ, ବିବାହ ଆପଣଙ୍କର ପକ୍କା ହେବ, ବିବାହ ଆପଣଙ୍କର ଠିକ୍ ହେଇପାରେ। ଆପଣଙ୍କର ବିବାହ ଆପଣଙ୍କର ଠିକ୍ ହେଇକିନା ହୁଏତ ଡିସେମ୍ବର ମାସ ଆଡ଼କୁ ମଧ୍ୟ ବିବାହ ହେଇପାରେ, କାରଣ ବହୁ ଜଣ ଏମିତି ବି ଥାନ୍ତି କି ଡିସେମ୍ବର ମାସ ଆଡ଼କୁ ବିବାହ କରିବାର ପ୍ଲାନ୍ ମଧ୍ୟ କରିଥାନ୍ତି। ତ ସେଇଟା ମାନେ ଯେମିତି ହେଲେ ବି 2023ରେ ଆପଣଙ୍କର ବିବାହଟା ହେଇଯିବାଟା ମାନେ ହେଇଯିବ। ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ରୁଚି ଅଧିକରୁ ଅଧିକା ବଢ଼ିବ, ପୂଜା ପାଠ କରିବାକୁ ଲାଗିବେ, ନିଜ ସପରିବାର ସହ ଧାର୍ମିକ ସ୍ଥାନକୁ ମଧ୍ୟ ଯିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ଦେଖନ୍ତୁ, ରାହୁ 30 ଅକ୍ଟୋବର ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ଷଷ୍ଠ ଘରେ ଗୋଚର କରିବେ। ଯେଉଁମାନେ ଆପଣଙ୍କର ଗୁପ୍ତ ଶତ୍ରୁମାନେ ଅଛନ୍ତି ନା, ଯେଉଁମାନେ ଆପଣଙ୍କ ଆଗରେ ଭଲ କୁହନ୍ତି, ଆପଣଙ୍କ ପଛରେ ଆପଣଙ୍କୁ ନିନ୍ଦା କରନ୍ତି, ଆପଣଙ୍କ ମାନେ କିଛି ଗୋଟେ କହିକି ଆପଣଙ୍କୁ ନୀଚ ଦେଖାନ୍ତି ଆପଣଙ୍କ ପଛପଟେ, ତ ସେମାନେ ମଧ୍ୟ ଏହି ସମୟରେ ହାରିଯିବେ। ତାଙ୍କରି ପାଟି ସବୁ ଚୁପ୍ ରହିଯିବ। କାରଣ ରାହୁ 30 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରି ଷଷ୍ଠ ଘରେ ରହୁଛନ୍ତି। ରାହୁ ଦେବ ଷଷ୍ଠ ଘରେ ରହିବ ମାନେ ଶତ୍ରୁ କବଳରୁ ସେ ରକ୍ଷା ହିଁ କରିଥାନ୍ତି। ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି, ଚାରିଆଡ଼ୁ ଆପଣଙ୍କୁ ସୁରକ୍ଷା ହିଁ ସୁରକ୍ଷା ରହିଛି, ସବୁକିଛି ଲାଭ ରହିଛି। ଦେଖନ୍ତୁ, ନଭେମ୍ବର ମାସରେ ଶୁକ୍ର ଯେବେ ରାଶି ପରିବର୍ତ୍ତନ କରି 12ତମ ଘରେ ରହିବେ, ସେଇ ସମୟରେ ହିଁ ଟିକେ ଗଡ଼ବଡ଼ ଅଛି। ସବୁକିଛି ଭଲ ଆପଣ ଶୁଣନ୍ତୁ, କିନ୍ତୁ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାଟା ତାହା ମଧ୍ୟ ଜାଣିବା ନିହାତି ଜରୁରୀ। ଏବଂ ଦେଖନ୍ତୁ, କେଉଁ ଜାଗାଟା ମାନେ କେଉଁ ଗ୍ରହ ଆପଣଙ୍କର ରାଶି ପରିବର୍ତ୍ତନ କରି କେଉଁ ସ୍ଥାନରେ ବିରାଜମାନ ହେଲେ ଗଡ଼ବଡ଼ ଦେଖାଯାଇଥାଏ, ତାହା ନିହାତି ଜାଣିବା ଉଚିତ ତୁଳା ରାଶି ବାଲେ। ତେଣୁ ଦେଖନ୍ତୁ, ଶୁକ୍ର ଯେବେ ରାଶି ପରିବର୍ତ୍ତନ କରି ଆପଣଙ୍କ 12ତମ ଘରେ ରହିବେ ନା, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ନା, ପ୍ରେମର ମାମଲାରେ ବଡ଼ ଗଡ଼ବଡ଼ ଦେଖାଯିବ। ସମ୍ଭାଳିବାର ଅଛି ତ ସମ୍ଭାଳି ଯାଆନ୍ତୁ, ନଚେତ ବ୍ରେକଅପ୍ ମଧ୍ୟ ହେବାର ସମ୍ଭାବନା ରହିଛି। କାରଣ ନଭେମ୍ବର ମାସରେ ସ୍ୱାସ୍ଥ୍ୟରେ ଅସୁବିଧା ଦେଖା ଦେଇପାରେ। ସେ ସମୟରେ ହିଁ କୌଣସି ବି ବଡ଼ ଇନଭେଷ୍ଟମେଣ୍ଟ ସେ ସମୟରେ କରନ୍ତୁ ନାହିଁ। ଅର୍ଥାତ୍ ବର୍ଷ ଯାକ ତ ଭଲ ରହିଛି, ବର୍ଷର ଶେଷ ଆଡ଼କୁ ଟିକେ ଅସୁବିଧାର ସାମ୍ନା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପ୍ରତି ଭଲ ରହିଛି, ବିଦ୍ୟାର୍ଥୀମାନେ ଯେତେ ପରିଶ୍ରମ କରିବେ ସେତେ ଆଗକୁ ବଢ଼ିବେ। କିନ୍ତୁ ମନବାଞ୍ଛିତ ମାନେ ସ୍କୁଲ କଲେଜରେ ସେମାନେ ନାମ ଲେଖାଇ ପାରିବେ, ତ ସବୁକିଛି ଭଲ ରହିଛି। କିନ୍ତୁ ଯେବେ ଶୁକ୍ର ରାଶି ପରିବର୍ତ୍ତନ କରିବେ ତ ଲଭ୍ ରିଲେସନସିପ୍ଟା ଆପଣଙ୍କର ମାନେ ଗଡ଼ବଡ଼ ଦେଖା ଦେଇପାରେ। ସେଥିପାଇଁ ଟିକେ ଜାଗୃତ ହେଇ ରୁହନ୍ତୁ। କିନ୍ତୁ ବଡ଼ କୌଣସି ବି ଇନଭେଷ୍ଟମେଣ୍ଟ କରିଦିଅନ୍ତୁ ନାହିଁ ନଭେମ୍ବର ମାସରେ, କାରଣ ବହୁତ ଟଙ୍କା ପଇସା ମାମଲାରେ ତ ଟୋଟାଲି ମାନେ କାହା ଉପରେ ଭରସା କରିଦିଅନ୍ତୁ ନାହିଁ, ନଚେତ ଫସିଯିବେ। ତ କ'ଣ କରିବେ ତୁଳା ରାଶି ବାଲେ କି 2023ଟା ଆପଣଙ୍କର ଆହୁରି ବଢ଼ିଆ ହଉ, ଆପଣଙ୍କ ଇଚ୍ଛା ଅନୁଯାୟୀ ସବୁ ଚାଲୁ, ଯିବା ଜାଗାରେ ଆପଣଙ୍କୁ ମାନ ମର୍ଯ୍ୟାଦା ସବୁକିଛି ମିଳୁ, ଲୋକେ ଆପଣଙ୍କ କଥା ଶୁଣନ୍ତୁ। ତ ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଶନିଦେବ ମଧ୍ୟ ଆପଣଙ୍କର ଭାଗ୍ୟ ନିର୍ମାଣ କରିଥାନ୍ତି। ତ ନିହାତି ଶନିଦେବଙ୍କୁ ମଧ୍ୟ ଶନିବାର ହେଲେ ଓସ୍ତ ଗଛକୁ ଜଳ ଢାଳି ତେଲ ଦୀପ, ସୋରିଷ ତେଲ ନଚେତ ରାଶି ତେଲର ଦୀପ ଜାଳି ଆପଣ ପୂଜା ପାଠ କରିବା ଆପଣଙ୍କ ପାଇଁ ଭଲ। ଏବଂ ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏବଂ ମା ଲକ୍ଷ୍ମୀଙ୍କର ପୂଜା ନିହାତି ଶୁକ୍ରବାର କରନ୍ତୁ, ନିହାତି କରନ୍ତୁ। କେବେ ବି ଆପଣଙ୍କ ପାଖେ ଧନର ଅଭାବ ରହିବ ନାହିଁ। ଏମିତି ବି ଆପଣଙ୍କ ପାଖେ କେବେ ଧନର ଅଭାବ ରହିନଥାଏ, ଆହୁରି ଧନ ବଢ଼ିବ ଆପଣଙ୍କର ଯଦି ଆପଣ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ। ଏବଂ ରାଧାକୃଷ୍ଣଙ୍କର ବହୁତ ସାରା ପୂଜା ଅର୍ଚ୍ଚନା କରନ୍ତୁ। ଜୀବନରେ ଯାହା ବି ସମସ୍ୟା ଥିବ ନା, ଜଣା ଅଜଣାର ମାନେ ଯାହା ବି ଆପଣଙ୍କୁ ଜାଣି ବି ନଥିବେ କି କେତେବେଳେ କେଉଁ ସମସ୍ୟା ଆସୁଛି, ଆପେ ଆପେ କଟିଯିବ ଯଦି ଆପଣ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିବେ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖରେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।